ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ଅଟାର ଚକୁଳି। ସେଥିପାଇଁ ମୁଁ ଅଟା ନେଇଯାଇଛି 150 ଗ୍ରାମର। ସ୍ୱାଦ ଅନୁସାରେ ଲୁଣ ଦେଇନେବି, ଚିନି 2-3 ଚାମଚ ମୁଁ ନେଇଗଲି। ଆପଣ ଚାହିଁଲେ ଚିନି ନ ଦେଇ ମଧ୍ୟ ଅଟା ଚକୁଳିଟି କରିପାରିବେ। କିଛି ରିଫାଇନ୍ ତେଲ ନେଇଯାଇଛି ମୁଁ। ବର୍ତ୍ତମାନ ଆମେ ଅଟା ଟିକେ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଗୋଳାଇ ନେବା। ବେଳେବେଳେ ଆମକୁ ଅଟା ଚକଟିବା ପାଇଁ ମଧ୍ୟ କଷ୍ଟ ଲାଗିଥାଏ, ବେଲିବା ପାଇଁ ମଧ୍ୟ କଷ୍ଟ ଲାଗିଥାଏ। ଏହିପରି ଅଟା ଚକୁଳିଟି କରି ଖାଇଦେଲେ ମଧ୍ୟ ଏ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଆ ଦେହରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ମୁଁ ଆ ଦେହରେ କ୍ଷୀର ଦେଉନାହିଁ। ଆମେ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଗୋଳାଇ ନେବେ, ଜମା ବିଣ୍ଡା ଅଂଶ ରଖିବେ ନାହିଁ। ଦେଖିପାରୁଥିବେ, ବେଶୀ ପାଣିଆ ମଧ୍ୟ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ତାୱାଟି ବସାଇ ନେଇଛି। ତା ଦେହରେ ମୁଁ ରିଫାଇନ୍ ତେଲ ଦେଇନେବି। ତେଲଟି ବର୍ତ୍ତମାନ ଆମର ତାତି ଆସିଲାଣି। ବର୍ତ୍ତମାନ ମୁଁ ଅଟାରେ କରିଥିବା ଆଣଟି ବର୍ତ୍ତମାନ ମୁଁ ଆଦେହରେ ଦେଇନେବି। ଦେଖିପାରୁଥିବେ, ଏହିପରି ଭାବରେ ଆମେ ଏମିତି ବୁଲାଇ ନେବା, ଏମିତି ଗୋଲ କରି। ଦେଖିପାରୁଥିବେ, ଆମର ତଳ ପଟଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଆର ପଟଟି ଲୋଟାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଥିବେ, ନହେଲେ ପୋଡ଼ିଯାଇପାରେ। ଦେଖିପାରୁଥିବେ, ଆମ ଅଟା ଚକୁଳି କିପରି ଭାବରେ ଫୁଲୁଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଲେଉଟାଇ ନେଉଛି। ଦେଖିପାରୁଥିବେ, ଉପରଟି ତଳ ପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା। ଏଇ ଅଟା ଚକୁଳି କରିବା ପାଇଁ ମୋ ପୁଅ ଆଜି ମୋତେ କହିଲା, ଭିଡ଼ିଓ କର, ଅଟା ଚକୁଳିର ଭିଡ଼ିଓ କର। ତେଣୁକରି ମୁଁ ଆଜି ଏଇ ଅଟା ଚକୁଳିର ଭିଡ଼ିଓଟି କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଉଟାଇ ନେଉଛି। ଦୁଇ ପଟ ସାଇଡ଼୍ ହୋଇସାରିଲାଣି ଚକୁଳିର ଗୋଲ୍ଡେନ୍ ବ୍ରାଉନ୍। ମୁଁ ଗୋଟିଏ ପାତ୍ରକୁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଅଟାର ଚକୁଳିଟି ମୁଁ କରିନେଇଛି। ଦେଖିପାରୁଥିବେ, ସୁନ୍ଦର କଲର୍ ହୋଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଅଟା ଚକୁଳି ସାଙ୍ଗରେ ମୁଁ ସୁଜି କ୍ଷୀରି କରିନେଇଛି। ଆପଣମାନଙ୍କୁ ଯଦି ଏଇ ଅଟା ଚକୁଳି ରେସିପିଟି ଭଲ ଲାଗୁଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।